ଆଜି ସାରା ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ଆଜିର ଦିନରେ ପାକିସ୍ତାନକୁ ପରାସ୍ତ କରି ବିଜୟର ଧ୍ୱଜା ଉଡ଼ାଇଥିଲେ ଭାରତୀୟ ଯବାନ। ଆଜି 26 ଜୁଲାଇ। ଆଜିର ଦିନରେ କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲା ଭାରତ। କାର୍ଗିଲ ବିଜୟ ଦିବସକୁ ଆଜି ପୁରୁଛି 20 ବର୍ଷ। ଏହି ଦିବସକୁ ତାଜା କରିବା ପାଇଁ ସାରା ଦେଶରେ ବିଜୟ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ସ୍ଥାନରେ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସେଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ସେଦିନର ବୀର ଯବାନଙ୍କ ସାହସିକତାକୁ ଆଜି ମନେ ପକାଉଛି ସାରା ଭାରତ। ହିନ୍ଦୁସ୍ତାନର ବୀର ସେନା ଆଗରେ ନତମସ୍ତକ ହୋଇଥିଲା ପାକିସ୍ତାନ ସେନା। ଦେଶ ଅତ୍ୟନ୍ତ ଉଲ୍ଲାସର ସହ ପାଳନ କରୁଛି ବିଜୟ ଦିବସ। 1999ରେ ହୋଇଥିବା କାର୍ଗିଲ ଯୁଦ୍ଧ ଏବଂ ସେଥିରେ ଭାରତୀୟ ସେନା ଦେଖାଇଥିବା ପରାକ୍ରମ ଏବଂ ପରାସ୍କାର ନିଦର୍ଶନ ହେଉଛି କାର୍ଗିଲ ବିଜୟ ଦିବସ। ଭାରତ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥିଲା ପାକିସ୍ତାନ ସେନା ଏବଂ ଆତଙ୍କବାଦୀଙ୍କୁ କାର୍ଗିଲ ସେକ୍ଟରରୁ ବିତାଡ଼ିତ କରିଥିଲେ ଭାରତୀୟ ସେନା। ସେ ବିଜୟ ଦିବସ ପାଳନ ଅବସରରେ ଭାରତୀୟ ଯବାନଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
हम फौजी इस देश की धड़कन हैं, हर दिल का हम प्यार माँ की तड़पन हैं।
1999 ଜୁଲାଇ 26 ତାରିଖ, ଆଜିକୁ ଠିକ୍ 20 ବର୍ଷ ତଳେ ଭାରତ ପାଳନ କରିଥିଲା ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ପାକିସ୍ତାନ ସେନାକୁ ପରାସ୍ତ ଏବଂ ବିତାଡ଼ିତ କରିବା ପରେ ସାରା ଦେଶରେ ବିଜୟ ଉତ୍ସବ ପାଳିତ ହୋଇଥିଲା। ଜାମ୍ମୁ କାଶ୍ମୀର କାର୍ଗିଲ ସେକ୍ଟରରେ ଅନୁପ୍ରବେଶ କରିଥିବା ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀଙ୍କୁ ସେଠାରୁ ବିତାଡ଼ିତ କରିବା ପରେ ଭାରତୀୟ ସେନା ଉଲ୍ଲାସର ସହିତ ବିଜୟ ଦିବସ ପାଳନ କରିଥିଲେ। ଦୀର୍ଘ 2 ମାସ 3 ସପ୍ତାହ ଏବଂ 2 ଦିନ ଧରି ପାକିସ୍ତାନୀ ସେନାଙ୍କ ସହିତ ଯୁଦ୍ଧ କରିବା ପରେ ଭାରତୀୟ ସେନାକୁ ମିଳିଥିଲା ବିଜୟ। ହେଲେ ସେଥିପାଇଁ ଭାରତକୁ ଅନେକ ମୂଲ୍ୟ ଦେବାକୁ ପଡ଼ିଥିଲା। ସରକାରୀ ରିପୋର୍ଟ ମୁତାବକ ଏହି ଯୁଦ୍ଧରେ 527 ଭାରତୀୟ ଯବାନ ଶହୀଦ ହୋଇଥିଲେ ଏବଂ 1363 ଯବାନ ଆହତ ହୋଇଥିଲେ। ଏହାଛଡ଼ା ଭାରତୀୟ ବାୟୁସେନାର ଗୋଟିଏ ଫାଇଟର ଜେଟ୍, ଗୋଟିଏ ହେଲିକପ୍ଟରକୁ ପାକିସ୍ତାନୀ ସେନା ଗୁଳି କରି ଖସାଇ ଦେଇଥିବା ବେଳେ ଆଉ ଏକ ଫାଇଟର ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅପରପକ୍ଷେ କାର୍ଗିଲ ଯୁଦ୍ଧରେ ପାକିସ୍ତାନର ମଧ୍ୟ 700 ଯବାନଙ୍କର ମୃତ୍ୟୁ ହୋଇଥିଲା। ତେବେ ପ୍ରକୃତରେ କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇଥିଲା 1999 ମେ 3 ତାରିଖରେ। କାର୍ଗିଲ ଅଞ୍ଚଳର ଜଣେ ମେଷପାଳକ ତାସି ନାମଗ୍ୟାଲ ଛେଳି ଚରାଉଥିବା ସମୟରେ ପାହାଡ଼ ଉପରେ କେତେକ ସନ୍ଦିଗ୍ଧ ଗତିବିଧି ଦେଖି ଭାରତୀୟ ସେନାକୁ ଖବର ଦେଇଥିଲେ। ଏହାପରେ ସେହି ଅଞ୍ଚଳରେ ପେଟ୍ରୋଲିଂ କରିବା ପରେ ଜଣାପଡ଼ିଥିଲା, କାର୍ଗିଲ ପାହାଡ଼ ଉପରେ ପାକିସ୍ତାନ ଅନେକ ଦିନରୁ ଶିବିର ତିଆରି କରି ରହିଥିଲେ। କେବଳ ସେତିକି ନୁହେଁ, ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ସେମାନେ ଭାରତୀୟ ସେନା ଉପରେ ଆକ୍ରମଣ କରିବାକୁ ଯୋଜନା ଚଳାଇଥିଲେ। ହେଲେ ଠିକଣା ସମୟରେ ସେମାନଙ୍କର ଗତିବିଧି ସମ୍ପର୍କରେ ଜାଣିବା ପରେ ଭାରତୀୟ ସେନା ପ୍ରତି ଆକ୍ରମଣ କରିଥିଲା ଏବଂ ପରିଣାମ ଥିଲା କାର୍ଗିଲ ଯୁଦ୍ଧ। ପାହାଡ଼ ଶୀର୍ଷରେ ଲୁଚି ରହି ଆକ୍ରମଣ କରୁଥିବା ପାକିସ୍ତାନ ସେନା ଉପରେ ଅତ୍ୟନ୍ତ ଦୃଢ଼ତାର ସହିତ ଏବଂ ଚତୁରତାର ସହିତ ଭାରତୀୟ ସେନା ଆକ୍ରମଣ କରିଥିଲା ଏବଂ ଶେଷରେ କାର୍ଗିଲ ସେକ୍ଟରର ବିଭିନ୍ନ ପାହାଡ଼ ଶୀର୍ଷରେ ଲୁଚି ରହିଥିବା ପାକିସ୍ତାନୀ ସେନାକୁ ସେଠାରୁ ବିତାଡ଼ିତ କରି ପୁଣି ଥରେ ସେସବୁ ଅଞ୍ଚଳକୁ ନିଜର ଅକ୍ତିଆରକୁ ନେଇଥିଲା ଭାରତୀୟ ସେନା। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଭାରତୀୟ ସେନା ତଥା ବାୟୁସେନାର କେତେକ ବୀର ଯବାନଙ୍କୁ ପରବର୍ତ୍ତୀ ସମୟରେ ଭାରତ ସରକାର ବୀରତା ସମ୍ମାନ ପ୍ରଦାନ କରିଥିଲେ। ସେହି ବୀରମାନଙ୍କ ବୀରତ୍ୱ ପାଇଁ 1999 କାର୍ଗିଲ ଯୁଦ୍ଧରେ ମଧ୍ୟ ପାକିସ୍ତାନକୁ ପରାହତ କରିଥିଲା। କାର୍ଗିଲ ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ସେହି ବୀର ସେନାନୀଙ୍କୁ ଏମ୍ବିସି ଟିଭି ପକ୍ଷରୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। Bureau report, MBC news.
Vande Mataram.